30 ମାଓବାଦୀଙ୍କ ମୁଣ୍ଡ ଅଲଗା କରି ଖୁସିରେ ନାଚିଲେ ଯବାନ। ଚାଲିଥିଲା ଅପରେସନ ତୁହାକୁ ତୁହା ଗୁଳି ବର୍ଷା। 3 ଘଣ୍ଟା କାଳ ଲଢେଇରେ କାନ୍ଦି ପକାଇଲେ ମାଓବାଦୀ। 30 ମାଓବାଦୀଙ୍କ ରକ୍ତରେ ଭାସିଲା ଜଙ୍ଗଲ। ହଁ ଦର୍ଶକ ବନ୍ଧୁ, କୁମ୍ବିଂ ଅପରେସନ ସମୟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହେଲା ଜୋରଦାର ଗୁଳି ବିନିମୟ। ଯବାନଙ୍କ ଗୁଳିରେ ମାଟି କାମୁଡ଼ିଲେ 30 ମାଓବାଦୀ। 30 ମାଓବାଦୀଙ୍କ ମୃତ୍ୟୁ ପରେ ବାକି ମାଓବାଦୀ ଯବାନଙ୍କ ଗୋଡ଼ ତଳେ ବସି ଜୀବନ ଭିକ୍ଷା ମାଗିଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଘଟଣାସ୍ଥଳରୁ ଜବତ ହେଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ଥାନା ଅନ୍ତର୍ଗତ ଅଣ୍ଡରୀ ଜଙ୍ଗଲରେ ମାଓ ନେତାମାନେ ଠୁଳ ହୋଇ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିବାର ଯୋଜନା କରୁଥିଲେ। ଆଉ ଯାହାର ଗୁଇନ୍ଦା ସୂଚନା ମିଳିବା ପରେ ବିଜାପୁର ଡିଆର୍ଜି, ସୁକୁମା ଡିଆର୍ଜି, ଦନ୍ତେୱାଡ଼ା ଜିଲ୍ଲାର ଡିଆର୍ଜି, ଏସ୍ଟିଏଫ୍ ଯବାନଙ୍କ ସହ କୋବ୍ରା ସିଆର୍ପିଏଫ୍ ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନରେ ଯାଇଥିଲେ। ତେବେ ଯବାନଙ୍କ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିବାରୁ ଯବାନମାନେ ଅତର୍କିତ ଭାବେ ପାଲଟା ଆକ୍ରମଣ କରିଥିଲେ। ପ୍ରାୟ 2ରୁ 3 ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହେବା ପରେ 26 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ସେଇଠି ଟଳି ପଡ଼ିଥିଲେ। ଏଥିରେ ବିଜାପୁର ଜିଲ୍ଲାର ଜଣେ ଡିଆର୍ଜି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସେହିଭଳି କାଙ୍କେର ଓ ନାରାୟଣପୁର ଜିଲ୍ଲାର ମଧ୍ୟଭାଗରେ ମଧ୍ୟ ମାଓ ନେତାମାନେ ଜମା ହୋଇଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଡିଆର୍ଜି ଓ ବିଏସ୍ଏଫ୍ ବାହିନୀ ପକ୍ଷରୁ ମିଳିତ ଭାବେ ଅପରେସନ କରାଯାଇଥିଲା। ଆଉ ଯେଉଁଥିରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିବା ବେଳେ 4 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆଉ ମାଓବାଦୀଙ୍କ ରକ୍ତରେ ଭାସିଛି ଜଙ୍ଗଲ। ଏହା ସହ ଉଭୟ ଘଟଣାରେ ଯବାନମାନଙ୍କୁ ମାଓବାଦୀଙ୍କ ଅଟୋମେଟିକ୍ ମେସିନ୍ ଗନ୍ ସହ ଅନେକ ରାଇଫଲ ଓ ବୋମା ମିଳିଥିବାର ସୂଚନା ଦେଇଛନ୍ତି ବସ୍ତର ଆଇଜି। ତେବେ ଉଭୟ ଘଟଣାରେ 30 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ଜଣେ ଡିଆର୍ଜି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏହା ସହ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଉଥିବା ବେଳେ ମୃତ ମାଓନେତାଙ୍କ ଶବକୁ ବିଜାପୁର ଅଣାଯାଇ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ମଧ୍ୟ କହିଛନ୍ତି ବସ୍ତର ଆଇଜି।
दिनांक 20 मार्च को बस्तर संभाग के अंतर्गत जिला बीजापुर और जिला कांकेर में दो इलाके में अलग अलग मुठभेड़ अभी जारी है। जिला बीजापुर के मुठभेड़ में बीजापुर डीआरजी, सुकमा डीआरजी, कोबरा सीआरपीएफ का बल शामिल रहा। ये तीनों जिला के सरहदी इलाका में, बीजापुर, दंतेवाड़ा और सुकमा का सरहदी इलाके में ये मुठभेड़ हुई। आमतौर पर इस क्षेत्र में पश्चिम बस्तर माओवादी डिवीजन कमेटी का और पीएलजी कंपनी नंबर 2 का उपस्थिति रहते हैं। अभी शिनाख्ती कार्रवाई बाकी है। इस मुठभेड़ के दौरान हमारा बीजापुर डीआरजी के एक जवान का भी वीरगति हो गई, उनका शहादत हो गई। इसके बावजूद सुरक्षा बल द्वारा लगातार अभी इलाका में घेराबंदी और सर्चिंग जारी रखा। अभी सुबह 8 बजे से लगातार मुठभेड़ हुई। मुठभेड़ के पश्चात उस इलाके में सर्चिंग में चार माओवादियों का डेड बॉडी और काफी बड़ी संख्या में ऑटोमेटिक, सेमी ऑटोमेटिक वेपन भी रिकवर हुआ। माओवादियों का शिनाख्ती कार्रवाई भी शेष है। शिनाख्ती पूर्ण होने के बाद फिर और डिटेल से जानकारी।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.